କ'ଣ ହେଉଛି ମୁଁ କିଛି ବୁଝିପାରୁନି। ରାଜନୀତି କୁଆଡ଼େ ଯାଉଛି? ଏପଟେ କରୋନା ରୋଗ ମାଡ଼ି ଆଇଲାଣି, ସେପଟେ ଚାଷୀ ଏଠି ମଲେଣି, ପରିବା ରେଟ୍ ବଢ଼ିଗଲାଣି, ଲୋକ ଖାଇବାକୁ ପାଉନାହାନ୍ତି। ଏ ଟିଭି ବାଲା ଗଲେ କୁଆଡ଼େ? ମୋ ପାଖକୁ ତ ଗୋଟାଏ କେହି ଆସୁନାହାନ୍ତି ମୁଁ ଦେଖୁଛି। ଚଳିବ, ଆଉ ଟିକେ ଚିନି ପଡ଼ିଲେ ଘରେ ସକାଳୁ ଛୁଆ ପିଲା ସମସ୍ତେ ଖାଇବେ ନା। ପରିବା ରେଟ୍ ଯାହା ହେଇଗଲାଣି, ଆଉ କିଛି ଛୁଇଁ ହେବନି ଟୋଟାଲି। ମୋ ସ୍ତ୍ରୀ, ପିଲା ଛୁଆ, ଗାଁ ସମସ୍ତଙ୍କୁ କହିବି ଆଜିଠୁ ଘାସ ଖାଅ। ଏ ରତନୀ, ରତନୀ ଲୋ, ମରି ଯାଉନି। କହିଲି ବଡ଼ ବୋଉ ଟିକେ ଚା।
କ୍ୟାମେରା କାଇଁ?
ମାରିଦେଲା, ମାରିଦେଲା।
ରୁହ, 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 ତମ ନାଁ କ'ଣ?
ମୋ ନାଁ ମୂଷା।
ମୂଷା, ମୂଷା ବାବୁ ଆମ ଅଞ୍ଚଳ ଜଣେ ଅତି ନ୍ୟାୟବନ୍ତ ପରିଶ୍ରମୀ କୃଷକ। ଏଇଠିକି ଆ, ଏଇଠି ଅନା। ଭାଇ ଟିକେ ନବା। ହଁ, ଏଭଳି ଦେଖ, କାମ କରି କରି ଜୀବନ ସାରା ପରିଶ୍ରମ କରି କରି ଆଜି ତାଙ୍କ ଦେହରେ ଚାରିଖଣ୍ଡ ହାଡ଼ ରହିଛି। ଆମେ ଯାଉଛୁ କୁଆଡ଼େ ବେ? ଏଇଠି ରହ ବର୍ତ୍ତମାନ, ସୁଟିଂ କର, ସୁଟିଂ କର। ଏଭଳି କୃଷକକୁ ଆମେ ସମସ୍ତେ ମିଳିମିଶି ସହଯୋଗର ହାତ ବଢ଼େଇବା। ଛିଡ଼ା ଶୁଣ, କୃଷି ଆନ୍ଦୋଳନ ଚାରିଆଡ଼େ ମାଡ଼ିଲାଣି। ଏହି ସମୟରେ ମୁଁ ତମକୁ ସାହାଯ୍ୟ କରିବାକୁ
ରତନୀ, ଠେଙ୍ଗା ଆଣେ, ଠେଙ୍ଗା ଆଣେ।
ମୂଷା ଯେପରି କପଡ଼ା କାଟେ, ଅଖା କାଟେ, ବ୍ୟାଗ କାଟେ, ଇଏ ମୂଷା ସେମିତି ଇଏ ବ୍ୟକ୍ତି ଜଣଙ୍କ ଖରା ତରାରେ ଧାନ କାଟେ, ଗଛ କାଟେ, ପରିବା କାଟେ। ତେଣୁ ଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୂଷା ବାବୁ ମୋ ପାଖକୁ ଆସୁନା। ଆରେ, ମୂଷା କୁଆଡ଼େ ଗଲା? ଏ ଭଗବାନ, ସମସ୍ତେ ରେଡ଼ି, ସେ କୁଆଡ଼େ ପଳେଇଲା? ମୁଁ ତାକୁ କହୁଛି ଦୁଇଟା ଲୋକ ଧରିକି ରଖ। ମୂଷା ବାବୁ କୁଆଡ଼େ ଗଲ? ଆଉ ମିଳିବନି, ପୁଣି ଗୋଟେ ଚାଷୀ କୋଉଠି ଦେଖିବାକୁ ପଡ଼ିବ। ଇଏ ସବୁ ଯେଉଁ ସମୟ ଭିତରେ ଗୋଟେ ହଠାତ୍ ଲୁଗାପଟା ପିନ୍ଧିକି ଆସିଲା ବେଳକୁ, ଭାଇ ଇଏ କ'ଣ? ହେଁ, ଶୁଣ, ହାଣିଦେବ ମୋ କଥା।
ପୁରା ଧନ୍ଦା ନଗେଇଛୁ। ମୁଁ ସକାଳୁ ଉଠି ଚା ପିଇନି, ଏଠିକି ବିଲରେ ପଡ଼ିଛି। ଆଁ ଆସିକି ମୋ ବେକକୁ ଟାଣି, କାନ୍ଧକୁ ଘୋଷାଡ଼ି, ହାତକୁ ଟାଣି, ମୋ ତଣ୍ଟିକି ଚିପି ଏଠି ଗୋଟେ ଧନ୍ଦା ନଗେଇଛ। ତମେ କିଏ, କୋଉଠୁ, କାହିଁକି ଆଇଛ, କିଛି ନ କହିକି ମୋତେ ଜବରଦସ୍ତ ଟଣା ଉଟରା ତମେ କରୁଛ ସକାଳୁ। ମୁଁ ଡରିଗଲି, ମୁଁ କାଟିଦେବି।
ନାଇଁ, କାଟନି, ସେଟା ରଖ। ତଳକୁ, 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 ଆହୁରି ତଳକୁ, ପୁରା ତଳକୁ। ଇଏ କ'ଣ? ଇଏ କ'ଣ? ତମେ ଗୁଡ଼ା ଶାଗ ଗୁଡ଼ା କଞ୍ଚା ଖାଇଯାଉଛ। ମଣିଷ ନା ଛେଳି ତମେ?
ମୁଁ ମଣିଷ। ହଁ, ମୁଁ ମଣିଷ।
ଏଁ?
ଆଜି ମଣିଷ ପାଗଳ ହେଇଯାଇଛି। ଖାଇବା ବିନା ମଣିଷ ଆଜି ଭୋକିଲା ରହିଛି।
ମୁଁ କ'ଣ ଭାଷଣ ଦେବି? ଇଏ ତ ମୋ ଆଗରେ ଗପିଲାଣି।
ଆପଣ ଜାଣିଛନ୍ତି?
ହଁ।
ମୁଁ କାହିଁକି ଖାଇଛି?
ମାନେ?
କାହିଁକି ଖାଉଛି, ଖାଉଛି, ଖାଉଥିବି।
କ'ଣ ତାର କାରଣ?
ବର୍ତ୍ତମାନ ଯୋଉ ପରିବା ରେଟ୍ ହେଲାଣି, କ'ଣ ତାର କାରଣ?
ନାଇଁ, ମୁଁ ପଚାରି ବୁଝିବାକୁ ଚାହୁଁଛି।
ବୁଝିବାକୁ ଚାହୁଁଛ? ବର୍ତ୍ତମାନ ଯୋଉ ପରିବା ରେଟ୍ ହେଲାଣି।
ହଁ, ଭେଣ୍ଡି କିଲୋ 50 ଟଙ୍କା, କଖାରୁ କିଲୋ 40 ଟଙ୍କା, ଅମୃତଭଣ୍ଡା କିଲୋ 40 ଟଙ୍କା।
ନେଇଯା, ସେଗୁଡ଼ା ସବୁ ମ୍ୟୁଜିୟମରେ ରଖିବ।
ପୋଟଳ 60 ଟଙ୍କା।
ପୋଟଳକୁ ମ୍ୟୁଜିୟମରେ ନେଇ ରଖ। ବର୍ତ୍ତମାନ ଯୋଉ ରେଟ୍ ହେଲାଣି, 4 ଦିନ ହେଲାଣି ଆମର ଖାଲି ପଖାଳ ଆଉ ଶୁଖୁଆ ଚାଲିଛି।
ଆଁ?
ଶୁଖୁଆ ସରିଗଲେ ଗଲା।
ଏଭଳି ଜଣେ କୃଷକ ଯେ ପଖାଳ ଆଉ ଶୁଖୁଆ ଖାଇକି ତା ତଳୁ କରେ ସେ ଦିନ ବିତଉଛି। ଇଆଡ଼େ ଅନା, ଇଆଡ଼େ ଅନା। ଆ ଫଟୋ ଦେଖନ୍ତୁ। ମୁଁ ଜଣେ ନେତା, ତାକୁ ମୁଁ ସାହାଯ୍ୟ କରୁଛି ଏବଂ ମୁଁ ଚାହୁଁଛି ଏଭଳି କୃଷକ ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ। ସେମିତି କାହିଁ ହଉଛୁ? ଏ ମୁଁ ସୁଟିଂ ହଉଛି ପରା, ରେଡ଼ି ହେଇଠିଆ।
ଆଉ ପୁଣି କାଟିଦେବି।
କାଟିଆ କଥା, ଦା ତଳକୁ ରଖ।
ଡରଉଛୁ କାହିଁ?
ନାଇଁ, ମୁଁ ଡରଉନି। ମୋ କହିବା କଥା, ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ଗୋଟେ କୃଷି ବିଲ୍ ପାସ୍
ସେନା ପାସ୍ କରିଛନ୍ତି, କେନ୍ଦ୍ର ସରକାରଙ୍କ ଘାସ ବିଲ୍ ପାସ୍ କରିବେ। ବର୍ତ୍ତମାନ ମୁଁ ସ୍ଥିର କରିଛି, ଶନିବାରରୁ ପୁରା ସୋମବାର ଯାଏଁ ପ୍ରତ୍ୟେକ ବାରରେ ନୂଆ ନୂଆ ପ୍ରକାର ଘାସ ଖାଇବି। ଶନିବାର ଖାଇବି ମଦରଙ୍ଗୀ ଘାସ, ରବିବାର ଖାଇବି ଡେଙ୍ଗେଇ ଘାସ, ସୋମବାର ଖାଇବି ସୁଆଁ ଫୁଲ ଘାସ। ଯେତେ ପ୍ରକାର ଘାସ ଅଛି ସବୁ ଘାସ ଆମେ ନା ଘରେ ଖାଇବୁ।
ଆଁ?
ଆଉ ପରିବା ରେଟ୍, ହଁ, ପରିବା ରେଟ୍ ବଢ଼ିଗଲା, ଜାଣିପାରୁନ?
ଆରେ ଦେଖ, ଜଣେ କୃଷକ କିଭଳି ଭାବରେ ନିଜକୁ କଷ୍ଟ ହେଉଥିବାରୁ
ଉଠ! ବୁଢୁଆ, ମୁଁ ନିଜେ କହୁଛି। ବନ୍ଧୁଗଣ, ମୁଁ ଜଣେ ଚାଷୀ। ମୋ ନାଁ ମୁସେନ୍ଦ୍ର ପରିଡ଼ା, ଡାକ ନାଁ ମୂଷା। ମୋ
ଆଉ
ଜୀବନ କି କଷ୍ଟରେ ବିତୁଛି ମୁଁ ଜାଣିଛି।
ହେଁ?
ତମ ନାଁ କ'ଣ? ପେଟୁ ବାବୁ।
ଯାହା କହୁଛୁ କହ, ମୋ ଫଟୋଟା ତ ଲାଗିବା ଦରକାର।
ପେଟୁ ପାଟଶାଣୀ ବାବୁ, ମୁଁ ଶୁଣିଛି ଆପଣଙ୍କୁ, ଦେଖିଛି ପଞ୍ଚାୟତ।
ନା ଏବେ ପାଟଶାଣୀ କହନା, ପ୍ରସନ୍ନ ପାଟଶାଣୀ ଭଳିଆ ମୋତେ ବସେଇ ଦେବେ।
କହୁଥିଲି।
କିଛି ଜାଣିନି ମୋ ବିଷୟରେ। ଆଜ୍ଞା ଦେଖନ୍ତୁ, ଲୋକମାନଙ୍କର ସୁଖରେ ଦୁଃଖରେ।
ଆଉ ଓଠକୁ ଆହୁରି ପେଟ ଭିତରକୁ ନେଇଯିବ ନା।
ପରିବା ରେଟ୍ ତୁହାକୁ ତୁହା ବଢ଼ୁଛି। ଦେଶର ରାଜନୀତି ଯାଉଛି କୁଆଡ଼େ, ମୋତେ ଆଗେ କୁହନ୍ତୁ।
ନାଇଁ, ରାଜନୀତି ଯୁଆଡ଼େ ଯାଉଛି ଯାଉ, ସେଥିରେ କିଛି ଆପତ୍ତି ନାହିଁ। ବର୍ତ୍ତମାନ ପରିସ୍ଥିତିରେ କୃଷି ଆନ୍ଦୋଳନ ମାନେ ବଡ଼ ବଡ଼ କୃଷି ନେତାମାନେ ସବୁ ମଇଦାନକୁ ଓହ୍ଲେଇଲେଣି।
ଆମେ ତ ଯିବୁ, ମୁଁ ବା ଆମ ଏରିଆର ନେତା।
ଆଁ?
ମୂଷା ପରିଡ଼ା କହିଲେ ଗୋଟେ ଟାଣୁଆ ଚାଷୀ। ମୁଁ ନଳିତା ଗଛ ଲଗେଇଥିବି, ଦାଇଁ ଦାଇଁ ବଢ଼ିଥିବ। ଧାନ ଗଛ ଲଗେଇଥିବି, ଲୋକଙ୍କର ପଛରେ ଫଳିବ, ମୋର ଆଗୁଆ ଧାନ କଟା ହେବ। ସବୁଥିରେ ମୋର ଆଗୁଆ। ଲାଷ୍ଟକୁ ଚାଷ ପାଇଁ ଲୋନ୍ କଲି, ସୁଝି ପାଇଲିନି ବୋଲି ଯୋଉ ପ୍ରକାର କଥା ଯୋଗୁ ହେଇ ସରକାର ଛାଡ଼ କରିଦେଲେ।
ବାସ୍, କାହିଁକି ଛାଡ଼ କଲେ?
ସେଇ ଦିନରୁ।
ସରକାର ଆମରି ଭଳି ନେତାମାନଙ୍କର କଣ୍ଠସ୍ୱରକୁ ହଜମ କରିପାରିଲେ ନାହିଁ ଏବଂ ଅତ୍ୟନ୍ତ କ୍ଷିପ୍ତ ହୋଇ, ବିରକ୍ତ ହୋଇ, ବାଧ୍ୟ ହୋଇକିରି ଛାଡ଼ କରିଦେଲେ।
ମୁଁ କ'ଣ କରୁଛି କହିଲେ?
କ'ଣ?
ମୋର ଲୋନ୍ଟି ଆଣିଲି, ସାଙ୍ଗେ ସାଙ୍ଗେ ଦେଖେଇଦେବି, ମୋର ପୋକ ଖାଇଗଲା, ଇଏ ହେଇଗଲା, ସେ ହେଇଗଲା, ଗଲା।
ଏଡ଼େ ଟାଉଟର।
ଆଉ ମୋର ଝିଅ ବାହାରଟା କେମିତି କଲି?
ଆଚ୍ଛା, ଏଇ ଯେଉଁ ବାରିରେ ସବୁ ପୁଳା ପୁଳା ଗଛ ଲଗେଇଛୁ, ଏଗୁଡ଼ା ସବୁ କିଏ, ତୁ ନିଜେ ଲଗେଇଛୁ ନା ଲୋକ ଲଗେଇଛନ୍ତି?
ନା ନା।
ଆଉ?
ସିଏ ସବୁ ଆମ ଗାଁର କୁକୁର, କୁକୁଡ଼ା, ବିଲେଇ ଏମାନେ ଚାଷ କରୁଛନ୍ତି।
ଦେଖ, ଜଣେ ଚାଷୀ କୁକୁର, ବିଲେଇ, କୁକୁଡ଼ା କହିଲୁ।
ତମେ ସେଠି ପଚାରୁଛ ମତେ କିଏ ଲଗାଉଛି? ମୁଁ ଜଣେ ଚାଷୀ, ମୁଁ ଲଗେଇବି ନା ତାକୁ ପଶୁ ପକ୍ଷୀ ଆସି ଚାଷ କରିବେ?
ଆଚ୍ଛା, ଆକୁ ତ ସବୁ ମଣ୍ଡିକି ନଉଛୁ ନା ଏଇଠୁ ହିରମୁଣ୍ଡରୁ ବିକି ଦଉଛୁ?
ତ ଗଣ୍ଡିକି କାଟିଦେଲେ ଠିକ ଜାଣିବୁ। ମଣ୍ଡି ମଣ୍ଡି ଆଉ ଅଛି? ମଣ୍ଡିକି ଦେବି କ'ଣ ନାମ ନେବାକୁ?
ହାଁ?
ମଣ୍ଡିକି ଦେବି, ଯେତିକି ପଇସାରେ ମୁଁ ଏଠି ଲୋକ ମାନେ ଲୋକାଲରେ ବିକୁଛି, ସେତିକି ପଇସାରେ ମଣ୍ଡି ବି ମୋତେ ଦେଉନି। ମୁଁ ଏଇଠୁ ପଳିଲା ନେଇକି ବାଟରେ ବିକିଦେଲି। କଖାରୁ ରେଟ୍ ଭୁବନେଶ୍ୱର କେତେ ହେଇଥାଉ, କଟକର କେତେ ଆଉ ମୋର କି ଯାଇ ଆସେ? ମୋ ପାଟିରୁ ଯାହା ହେଲା ରେଟ୍ କହିଲି।
ବାସ୍, ଏ ଭାଇ ବୁଝିନାହାନ୍ତି। ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ଏକ ଯୋଜନା କରିଛନ୍ତି। ଆପଣଙ୍କର ପରିବା, ଆପଣଙ୍କର ଫଳ, ଆପଣଙ୍କର ଶସ୍ୟ ଆପଣ ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଜାଗାରେ ଦେଇପାରିବେ।
କିଛି କିଛି ଆଉ ସେ ବ୍ୟବସ୍ଥା ନାହିଁ। ମୁଁ କ'ଣ ନ୍ୟୁଜ୍ ଦେଖୁନି ନା କ'ଣ?
ତୁ ବୁଝିପାରୁନଥିବୁ।
କ'ଣ ବୁଝିପାରୁନି?
ଦେଖ।
କ'ଣ ବୁଝିପାରୁନି? କ'ଣ ବୁଝିପାରୁନି? କ'ଣ ବୁଝିପାରୁନି?
ଏଇଠିକି ଆ, ଏଇଠି ଅନା। ଭାଇ ଟିକେ ନବା। ହଁ, ଏଭଳି ଜଣେ ଚାଷୀ, ଆଙ୍କର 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 ଦେଖ, ସେ ପାନ ନ ପାଇ ଚୂନ ଖାଇ ଖାଇ ତା ଦାନ୍ତ କଳା ପଡ଼ିଯାଇଛି। ଚୁଟି ପଛରୁ ପାଚିନି, କିନ୍ତୁ ଆଗ କଲି ପାଚି ଯାଇଛି। ପେଟ ଦେଖା, ପେଟ ଦେଖା, ପେଟ ଦେଖା।
ଟୋଟାଲ ଖୋଲି ଦଉଛି।
ଟୋଟାଲ, ଆରେ ଯୋଉଟା ଦେଖେଇ ହବ ସେଟା ଦେଖା।
ଆରେ ପେଟଟା ଖୋଲି, ଟୋଟାଲ ସିନା ଖୋଲିଲେ ତମେ ଜାଣିବ ମୁଁ କେମିତି ଖଟି ଖଟି ନୁହେଁ ତ।
ଟୋଟାଲ ଦେଖେଇବୁନୁ, ନେତାମାନଙ୍କ ପାଖରୁ ସେଇଟା ଶିଖିବୁ ନା ଆଉ। ଦେଖେଇବା ଜିନିଷ ଅଲଗା ଏବଂ ରଖିବା ଜିନିଷ ଅଲଗା। ଦୁଇଟା ଦାନ୍ତ ହାତୀର, ଗୋଟା ଚୋବେଇବା ଦାନ୍ତ, ଗୋଟା ଦେଖେଇବା ଦାନ୍ତ। ନେତାମାନେ ସେମିତି। ଆମେ ସବୁ ଭାଷଣ ଦେବୁ, ତମମାନଙ୍କୁ ଥରହର କରିବୁ, ଟିଭି ଚ୍ୟାନେଲରେ କମ୍ପମାନ କରିବୁ, ତାପରେ ଚାଷୀମାନେ ନାଇଁ ସେମିତି କଣ ଭିଲିଆନ।
ତତେ ହାଣିବି।
ଆଣିବୁ, ତା ତଳକୁ କରେ।
ତା ତଳକୁ କର। ଚାଷୀ ଯୋଉଠି ମରିବାକୁ ବସିଲେଣି, ଯୋଉଠି ପରିବା ରେଟ୍ ବଢ଼ିଲାଣି, ସେଠି ତୁମେ ଆମକୁ ଆସି ଡାଇଲଗ ମାରୁଛ। ଡାଇଲଗ! ମୁଁ କ'ଣ ତମକୁ ଜାଣିନି? 50 ଥର ତମେ MLA candidate ପାଇଁ ଠିଆ ହେଇଛ।
ଆଁ?
50 ଥର, କିନ୍ତୁ କୋଉ ଥର ତମେ ଜିତିନ। ସେଇ ପାନିଆ ପାରିକି ଚୁଟି କୁଣ୍ଡେଇ ଏଇ ପଞ୍ଜାବୀଟା ମୁଁ ଦେଖିଥିଲି 1999 ମସିହାରେ, ଆଜି ପର୍ଯ୍ୟନ୍ତ ବି ଅଛି।
ପ୍ରକୃତରେ ଭାଇ, ଯେଉଁ ଦଳକୁ ଗଲାବେଳକୁ ସମସ୍ତେ ମୋତେ ହଇରାଣ କରୁଛନ୍ତି, କହୁଛନ୍ତି ତଳି ତଳିଆ ନେତା। ମୁଁ ଭାବିଲି ଏବେ କୃଷକର ଯେଉଁ ପ୍ରକାର ସମସ୍ୟା ଚାଲିଛି।
ଯେତେବେଳେ ବିଜୁ ବାବୁଙ୍କର ଚକ ଚିହ୍ନ ଥିଲା, ତୁ ବା ସେତେବେଳୁ ଅଛୁ।
ସେତେବେଳେ ମୋ ନାଁ ଥିଲା ପଚା ଦାସ।
ଏଇନା ଚେଞ୍ଜ ପେଟୁ ଦାସ।
ଏବେ ଚେଞ୍ଜ କରିଦେ ପେଟୁ ଦାସ।
ତୁ ଯେତେ ଚେଞ୍ଜ କଲେ କ'ଣ ଜିତି ପାରିବୁ?
କାଇଁ?
କିଛି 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 ହବନି।
ନାଇଁ ନାଇଁ, ଯେଉଁ ନେତାଟା ଯେତେବେଳେ ହିଟ୍ କରୁଛି, ମୁଁ ସେତେବେଳେ ତାରି ଫଣ୍ଡାଟାକୁ ଧରୁଛି। ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଲେ, ମୁଁ ସାଙ୍ଗେ ସାଙ୍ଗେ ଚା ଚା ବିକି ଚାଲିଲି।
ଟିକେ ଟିଫିନ୍ କରିଦଉନା।
କ'ଣ?
ଟିକେ ଟିଫିନ୍ କରିଦିଅ, ଏ ସମୟ ଆଇଲଣି ଗପିଲଣି।
ଯାଉ, ତମରି ଭଳି ଯଦି ଆମ ଦଳ ମାନେ ମୋତେ ଚିହ୍ନନ୍ତେ, ଟିଫିନ୍ କରିବାକୁ ଦିଅନ୍ତେ, କିଛି ନାହିଁ।
ଟିକେ ଅଛି, ଅଳ୍ପ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ତ ବୁଦାଇ ଖାଇଛି, ତମେ ବୁଦାଇ।
ମୁଁ ଘାସ ଖାଇବି।
ଘାସ ଖାଇବୁ ଆଉ କ'ଣ ତମକୁ ଏଇନା ମାନେ ପନିପରିବା ରୋଷେଇ କରିକି ଦେବି ଭାବିଛ ସେଇଆ? ଚାଷୀ କାନ୍ଦୁଛି, ବିଲ କାନ୍ଦୁଛି, ମାଟି କାନ୍ଦୁଛି, ବାସ୍।
ନେତା ହସୁଛି। ନେତା କାହିଁକି ହସୁଛି?
କାହିଁକି ହସୁଛ? କାରଣ ତମର କିଛି ନାହିଁ। ତମେ ଯୁଆଡ଼େ ଗଲ, କୋଉ ରୋଷେଇ ହେଲା, ଅରୁଆ ଡାଲମା ଖାଇଲ, ଭାଷଣବାଜି କଲ। କିନ୍ତୁ ଆମେ ଏଠି ବିଲରେ ଖଟି ଖଟି ମଲୁ, ସେପଟେ ପନିପରିବା ରେଟ୍ ବଢ଼ିଗଲାଣି। କିନ୍ତୁ ଆମେ ଯେତେ ବିଶ୍ୱାସ କରିବନି, ଥରେ ଟମାଟୋ ମୁଁ କଲି 2 ଏକର, 2 ଏକର ଟମାଟୋ କଲି, 25 ପଇସାରେ ବିକିଲି।
ଆମେ ସେଇ 25 ପଇସାରେ ଚାହା ପିଉ ବିଧାନସଭା ଭିତରେ।
ବାह।
କି ସୁନ୍ଦର! ଆମେ ଯେତେବେଳେ ଚାହା ପିଉ, ଆମେ ସେତେବେଳେ ଭାବୁ ସାରା ରାଜ୍ୟର ଲୋକମାନେ ବି ଏଇ 25 ପଇସା ଚାହା ପିଉଥିବେ। କିନ୍ତୁ ବାହାରକୁ ଗଲେ କ୍ଷୀର ମିଳୁନି, ଗାଈ ପାଇଁ ଦାନା ନାହିଁ, ଗାଈ ଚରିବାକୁ ଘାସ ନାହିଁ, ଚାହାଟିଏ 10 ଟଙ୍କା ପଡ଼ିଯାଏ। ସେ କଥା ବୁଝୁଛି କିଏ? ଇଏ ପରା ନେତା। ତମେ ଖଟୁଛ କ୍ଷେତରେ, ଆମେ ରହୁଛୁ ଛାତରେ। ଆମେ ସବୁବେଳେ ନେତା, ତମେ ସବୁବେଳେ ହଉଛ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆଚ୍ଛା ଭାଇ, ଗୋଟେ କଥା, ପେଟୁ ବାବୁ, ଗୋଟେ କଥା କହିଦିଅନ୍ତୁ।
କୁହନ୍ତୁ।
ଆମକୁ ବିଧାନସଭାରେ ନେଇକି ବସେଇଲେ ହବନି? ଭାଇ, ପଏଣ୍ଟ କଥା ମୁଁ କୁହନ୍ତୁ।
ତମେ ବିଧାନସଭାରେ ବସିବ?
ତମେ ଶୁଣ, ମୁଁ କହୁଛି।
ତମେ ବିଧାନସଭାରେ ବସିବ? ମୁଣ୍ଡ ଖରାପ। ବିଧାନସଭାରେ ବର୍ତ୍ତମାନ ନେତା ବସିବା ପାଇଁ ତାଙ୍କର କୋଭିଡ ଟେଷ୍ଟ ହଉଛି।
ଆରେ ଶୁଣନା, ମୁଁ କ'ଣ କହୁଛି, ବିଧାନସଭାରେ ତମେ ମରାମରି ହେଇପାରୁନ ଭଲ କି? ମୁଁ ସେଦିନ ଦେଖୁଥିଲି ଗୋଟେ ଇଏ।
ଆଚ୍ଛା, ନା ଆମର
ତମେ ଏଇ ମାଇକ୍ରୋଫୋନଟେ ଭାଙ୍ଗି ଦଉଛ କି ଏତେ କାହାକୁ ଚପଲ ପକେଇଲାଣି। ଆମକୁ ଯଦି ବସେଇବ, ଆମେ ଜାଣି ବିଲରେ ମରାମରି ହଉନା, ତଳି କୁଆରେ ଉପାଡ଼ିକି ପୁରା ବୁଲିକି ଏମିତି ବୁଲେଇକି ପୁରା ଏକ ମୂଳିଆ ଦିଅନ୍ତି। ପୁରା ମରାମରି ପୁରା ରଗଡ଼େଇକି ହୁଅନ୍ତି।
ବାବାରେ, ଇଏ ଡେଞ୍ଜର ଜୋନ୍ କରିଦେବେ। ଆମର ସେଠି ଅଳ୍ପ ଲୋକ, ସେ ତା ଭିତରେ ଟିକେ ଯାଇକିରି ମାଇକ୍ରୋଫୋନ୍ ଟାଣିଦେବେ। କିଏ କି ଏ ଦୁଇ ତିନି ଜଣ ହାତ ଗଣିତି ତ ଆଉ ଇଏ ତାରା ଭାଇ, ସେପଟରେ ସୁର ଭାଇ।
ଆଚ୍ଛା, ଗୋଟେ କଥାକୁ ବର୍ତ୍ତମାନ ଦେଶର ଯୋଉ ଅବସ୍ଥା, ଗୋଟେ ଆମ ଭିତରେ ଗୋଟେ ଭର୍ଚୁଆଲ ମିଟିଂ।
କଣ କହୁନୁ? ହଁ ହଁ ଆଲୋଚନା, ଆଚ୍ଛା, ଇଂଲିଶ ଗୋଟା ଜାଣିଲାଣି। ଆଚ୍ଛା।
ମାନେ ମୋର ଗୋଟେ କଥାକୁ ପଡ଼ିଛି ଯେ ବର୍ତ୍ତମାନ ଦେଶରେ କରୋନା ରୋଗ ମାଡ଼ି ଆଇଲାଣି।
ହଁ ହଁ ମାଡ଼ି ଆଇଲାଣି, ଭୟଙ୍କର।
ଭୟଙ୍କର ଆସିଗଲା।
ହଁ ହଁ
ଏପଟରେ ଚାଷୀଙ୍କର ହେଇ ଦେଖ ଯୋଉ ପ୍ରକାର ଅସୁବିଧା, ଚାଷୀ ଆନ୍ଦୋଳନ ବୋଧେ ଆରମ୍ଭ ହେଇଯିବ।
ଆରି ଭିତରେ ହବ, ଖାଲି ଷ୍ଟ୍ରାଇକ୍ ହେଇପାରୁନି କ'ଣ ପାଇଁ?
ସବୁ ବର୍ଷ ମୁଁ ଭୁବନେଶ୍ୱର ଯାଏ।
ହେଁ।
ଆନ୍ଦୋଳନ ଚାଲିଲି, ସେଟା ଅରୁଆ ଡାଲମା ଖାଇଲୁ, ହରତାଲ କଲୁ, ପୁଣି ଆସି ପହଞ୍ଚିଲୁ, ଲୋନ୍ ଛାଡ଼, ଲୋନ୍ ଛାଡ଼।
ଲୋନ୍ ଛାଡ଼, ଆଚ୍ଛା।
ଲୋନ୍ ଛାଡ଼, ଲୋନ୍।
କେତେ ଥର ଲୋନ୍ ଛାଡ଼ ହେଲାଣି?
ମୁଁ ମୋର କହିଲି, ଝିଅ ବାହାଘର ଗୋଟା ଲୋନ୍ରେ କଲି ଆଉ।
ହେଁ, ଆଚ୍ଛା, ମୋ କହିବା କଥା, ଏଇ ଯେଉଁ ଚାଷବାସକୁ ନେଇକିରି ଏତେ ପ୍ରକାର ସମସ୍ୟା ତିଆରି ହେଉଛି, ଚାରିଆଡ଼େ ଚାଷ ଆନ୍ଦୋଳନ ତିଆରି ହେଉଛି, ଚାଷୀ ନେତାମାନେ ଆସିକି ଟିଭିରେ ଭାଷଣ ଦେଉଛନ୍ତି, ଟିଭି ଚ୍ୟାନେଲରେ ଘଣ୍ଟା ଘଣ୍ଟା।
ହଁ, ହ୍ୟାଲୋ।
ଏଟା କ'ଣ କହୁଛି ସେ, ମୋ କଥା ଶୁଣୁନି।
ହଁ, କ'ଣ?
କ'ଣ କଲା? ଏ ହେ, କାନ୍ଦୁଛୁ କାହିଁକି ତୁ?
ଆଉ ଦେଖି ହବନି।
ମାନେ ଆରେ କ'ଣ ହେଇଛି କହୁନୁ, ଆଉ ଦେଖି
ଆଉ ଦେଖି ହବନି।
ଶଳା, ଆଉ ଗୋଟା ଚାଷୀ ଧରିବାକୁ ପଡ଼ିବ। ଏଟା କ'ଣ କାନ୍ଦିଲାଣି?
ଆଉ ଦେଖି ହବନି, ଗଲା।
କ'ଣ ଦେଖି ହବନି?
ଆରେ ଭାଇ, ମୁଁ ଭେଣ୍ଡି ଖାଇବାକୁ ଭଲ ପାଏ। ଭେଣ୍ଡି ରେଟ୍ ପୁରା ହାଇ ରେଟ୍ ହେଇଗଲା, ଆଉ ଭେଣ୍ଡି ଦେଖିପାରିବିନି।
ଆଉ ମୁଁ ଭାବୁଛି ତା ସ୍ତ୍ରୀ କି ପିଲା କି ଗାଈ ଗୋରୁ ଛେଳି ମେଣ୍ଢା କିଏ ମରିଗଲା, ଭେଣ୍ଡି ରେଟ୍ ହାଇ ହେଇଗଲା। ଇଏ ତମେ ନ ଦେଖିଲେ କ'ଣ ହେଲା? ଆମେ ସବୁ ନେତାମାନେ।
ତମର ଆନ୍ଧ୍ରା ଭେଣ୍ଡି, କେରଳ ଭେଣ୍ଡି, ଅମକ ରାଜ୍ୟର ଭେଣ୍ଡି ଖାଇବ, କିନ୍ତୁ ଆମେ ଓଡ଼ିଆ ଚାଷୀ ଖରା ତରା କାକରରେ ଆମେ ଏଇଠି ବସିକି ଆମେ 12 ମାସେ 12 ମାସ ବିଲରେ ଖଟିବୁ, ଆମ ଭେଣ୍ଡି ରେଟ୍ ବଢ଼ିବନି। ତମେ ବାହାରୁ ଭେଣ୍ଡି ମଗେଇକି, ଅଣ୍ଡା ମଗେଇକି, ଢେଙ୍କା ମଗେଇକି, ବଗ ମଗେଇକି ଖାଇବ, କିନ୍ତୁ ଆମକୁ ପଚାରିବନି। ଗାଁ କନିଆ ସିଙ୍ଗାଣି ନାକି।
ଶୁଣୁ, ଆମ ଦଳର ଯେ ମେନ୍, ଏବେ ଯେଉଁ ଦଳରେ ମୁଁ ମିଶିଛି, ସେ ଆମେରିକାର ସେଉ ଖାଏ।
ଆଉ ତା ଡେମ୍ଫ?
କାଶ୍ମୀରୀ ଅଙ୍ଗୁର ଖାଏ।
ହାଁ।
ଆଉ ସେ କ'ଣ ଛୋଟିଆ ଲୋକ ନା କ'ଣ? ଥରେ ଯଦି ତମେ ନେତା ହେଇଗଲ, ଇଏ ଭେଣ୍ଡି ରେଟ୍ ବଢ଼ୁ, ଆଳୁ ରେଟ୍ ବଢ଼ୁ, ପିଆଜ କନ୍ଦଉ, ସେଥିରେ ତମର କିଛି ଚିନ୍ତା ନାହିଁ। ଚାଷ କରିବା ଅତି ସହଜ କାମ, କିନ୍ତୁ ଆପଣମାନେ ଯଦି ଚାହିଁବେ।
ରୋ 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 ରୋ, ଟିକେ ରୋ, ଟିକେ ରୋ।
ପଇସା ଟିଭିରେ ଚାଲ। ତେଣୁ ଚାଷ କରିବା ପାଇଁ ଦେଖନ୍ତୁ, ମୂଷା ଭଳି ଆପଣମାନେ ଦାଟିଏ ଧରନ୍ତୁ, କିଛି ମଞ୍ଜି ଧରନ୍ତୁ, ମାଟିକି ହଳ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଆପଣ ନିଜେ ପରିଶ୍ରମ କରନ୍ତୁ ନିଜ ଦେହରୁ।
ମୋ ଫଟୋ ବାହାରୁଛି ଭାଇ, ମୋ ଫଟୋ ଆଉଛି।
ପୁରା ବାହାରୁଛି। ଅନା, ହସିକିରି ଅନା। ତୁ ଯେମିତି ହଉଛୁ ଫାଶୀ ଦିଆହବ। ସିଧା ଠିଆ, ହସ ହସ ମୁହଁ କରେ। ତୁ ହସୁଛୁ ନା କାନ୍ଦୁଛୁ ବେ? ଅଳ୍ପ ହସେ। ହଁ, ଦେଖନ୍ତୁ କେମିତି ମୁହଁଟାକୁ କରୁଛି ଦେଖନ୍ତୁ।
ଏଇଟା ପକେଇବି ତ ଏଥର?
ତଳେ ଥୋଇଦେ।
ମୁଁ କହିବା କଥା, ତମେ ଯୋଉ ଚାଷ କହୁଛ ସହଜ, ଚାଷଟା ସହଜ ମୁଁ କଣ ବିଲକୁ ଆସିକି ଗୋଟେ ସୁଇଚ୍ ମାରି ଦଉଛି, ତଳି ରୋଇ ହେଇଯାଉଛି?
ନୁହଁ।
ବିଲକୁ ଆସିକି ମୁଁ ରେଗୁଲେଟର ରଖିଛି, ଫ୍ୟାନ୍ ଭଳିଆ ମୋଡ଼ି ଦଉଛି, ଧାନ ଗଛ ଉଠି ଯାଉଛି। ହାଁ, ତମେ କ'ଣ ଭାବୁଛ? ତମେ କହୁଛ ତମେ କେତେ ବଡ଼ ଚାଷୀ, କେତେ ପୁରୁଖା ଚାଷୀ, କେତେ ବିଲ ତମର, କେତେ ଚାଷ କରୁଛ ହଇଓ? ହାଁ।
କାଟିଦିଅ, ଏଗୁଡ଼ା ରଖିବନି, ଏଗୁଡ଼ା ରଖିବନି, ସିଏ ହାଇଲାଇଟ୍ ହେଇଯିବ।
ଓ କଥା କହିଲେ ତମର ଫାଟୁଛି। ଆଚ୍ଛା, ମତେ କହିଲ, ରୁଆ କେତେ ପ୍ରକାର?
ରୁଆ?
ରୁଆ, ହଁ।
ସେଇଟା କ'ଣ ଜଳଖିଆ ନା?
ରୁଆ?
ହଁ।
ନା, ସେଇଟା ଗୋଟେ ଟନିଂ ଜଳିଖିଆ। ରୁଆ କେତେ ପ୍ରକାର ଜାଣିନ? ପଳେଇ ଆଇଛ।
ଶୁଣିନି, ଫାଷ୍ଟ ଶୁଣୁଛି।
ଆରେ ରୁଆ ମାନେ ତଳି ରୁଆ କେତେ ପ୍ରକାର? ତମ ଚାଷ ସହଜ।
ଓ, ତଳି ତଳି କାଦୁଅ ଭିତରେ ନେଇକି ତଳିଟାକୁ ଫସ୍କିନି ପୋତି ଦେବ, ତଳି ରୁଆ, ଆଉ କ'ଣ?
ନା, ଆମ ଉପରୁ ଚାଳ ଉପରୁ ଫୋପାଡ଼ିବ ନା, ତେଣ୍ଟା ମାଇଲା ଭଳିଆ। ସେ ରୁଆ ଜାଣିନ, କହିଲେ ଚାଷ ସହଜ। ଆଚ୍ଛା, ମତେ ଟା କହିଲ, ଆମର ଧାନ କେତେ ପ୍ରକାର?
ଧାନ ଆମର ନେତା ହିସାବରେ କହିବାକୁ ଗଲେ ଧାନ କହିଲେ ଦୁଇ ପ୍ରକାରର, ଗୋଟେ ହେଉଛି ଅରୁଆ ଧାନ, ଗୋଟେ ହେଉଛି ଉଷୁନା ଧାନ।
ହଁ ହଁ
ଉଷୁନା ଧାନ ଯେ ଟିକେ ଡେଙ୍ଗା ଡେଙ୍ଗା ଗଛ ହେଇଥିବ, ଅରୁଆ ଧାନ ଯେ ଶାଗ ଭଳିଆ ଗଛ।
ଶାଗ ଭଳିଆ, ଛୋଟ ଛୋଟ ପିଲାଙ୍କ ଭଳିଆ ଚାଲିକି ପଳଉଥିବେ ଆଉ।
ନା, ଗଛ ରହିଥିବ ନା। ଆଚ୍ଛା, ଏ ଠିକ୍ ଅଛି ତ?
ଧାନ ଦୁଇ ପ୍ରକାର।
ଆଉ?
ଗୋଟା ହଉଛି ଧା ଧୁଆକରେ ଧା, ଆଉ ଗୋଟେ ଦନ୍ତେ ନ। ଆଉ ଧୁଆକରେ ଧା ନ।
ଧାନ ଯଦି କୃଷି ହିସାବରେ ମୂଷା ବାବୁ ଅଧିକା ଜାଣିଥିବେ, ତାହେଲେ କୁହନ୍ତୁ।
ଧାନ ଦି ପ୍ରକାର, ଗୋଟେ ଉଷୁନା ଅରୁଆ ଆଉ ଗୋଟେ ଉଆ ପକ୍ଷିଆ, ଛେନା ଗୁଡ଼। ତମେ ପଳେଇ ଆଇଛ ଏଠିକି ଚାଷ କହିଲେ ଚାଷ ସହଜ।
ଆରେ, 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 ଇଏ କଣ ଏମିତି ବ୍ୟବହାର କରୁଛି?
ଚାଷ ସହଜ। ତମେ କ'ଣ ଆମକୁ ଏମିତି ହାଣିବି ଏଇନା, ଏଇ ଘିଣା କାଟିକି ଗଡ଼ଗଡ଼ କରିବି।
ଏ ତୁ ନିଜେ ଗଳି ପଡ଼ିବୁ। ଦା ତଳକୁ ରଖ, ଦା ତଳକୁ ରଖ, ଦା ତଳକୁ ରଖ, ଦା ତଳକୁ ରଖ, ଦା ତଳକୁ ରଖ।
ତଳକୁ କଣ ହବ ଆଉ?
ଆଜ୍ଞା, ମୁଁ ଦା ବିଷୟରେ କହୁଛି। ଦାରେ ଦରେ ଦାନ୍ତ, ଦାରେ ହଉଛି ଦା। ଦା ଧାନ କାଟେ, ଏଇ ଦାନ୍ତ ପରିବା ଚୋବାଏ, ଖାଦ୍ୟ ଚୋବାଏ, ମାଂସ।
ସେ ପାଖରେ କଥା ବନ୍ଦ କର। ତମେ ତ ଟିଭି ବାଲାକୁ ଡାକିଛ। ବର୍ତ୍ତମାନ ଦେଶର ଯୋଉ ଅବସ୍ଥା, ଯୋଉ ପରିସ୍ଥିତି, ଯୋଉ ଶୋଚନୀୟ କଡ଼ାକଡ଼ି ଚାଲିଛି, ଏଇ ମଝିରେ ପରିବା ହେଇଗଲା ମେଞ୍ଚାଏ, ପଦାକୁ ଯାଇ ତ ପୋଲିସ ମୋତେ ଆରେଷ୍ଟ କରି ନେଇ ଚାଲିଲେ। କହିଲେ କ'ଣ ମୁଁ ଏରେ ମାସ ଦିନ କୁଆଡ଼େ ଆଇଛି?
ଆଉ ମାସ ଦବା କଥା ନା ଆଉ, ମୁଁ ଖାଲି ଗୋଟେ
ଗଲା ହାଟକୁ ଯାଇଥିଲି, ପରିବା ଗୁରା ଘରେ ରହିଲା, ଘରେ ପଚିଲା। ପଇସା କିଏ ଦବ?
ଆଚ୍ଛା, ତମେ ଯୋଉ ଚାଷ କରୁଛ ସବୁ, କୋଉ କୋଉ ଚାଷ କରୁଛ?
କୋଉ କୋଉ ଚାଷ?
ମାନେ କ'ଣ କ'ଣ ତମ ଚାଷ କରିପାର?
ସିନ୍ଦୁର ଚାଷ, ତାପରେ ଆମର କାନଫୁଲ ଚାଷ, ଧୂପକାଠି ଚାଷ, ଆଉ କିଲିପି ଚାଷ, ସେଫ୍ଟି ପିନ୍ ଚାଷ।
ତମେ ଚାଷ କରୁଛ ନା ଇଏ ଝିଅ ପିଲାଙ୍କ ଲେଡିଜ୍ କର୍ଣ୍ଣର କଥା?
ନିଲଠା ଚିକଣ କଥା କହିକି ଏଠି ଆସି ମତେ କହୁଛୁ କୋଉ କୋଉ ଦେଖୁଛୁ ବୋତଲ, ପଚାରୁଛୁ କି ତେଲ।
ଏମିତି ବ୍ୟବହାର
ମୁଁ ଗୋଟେ ଚାଷୀ, ଚାଷ କରୁଛି, ପନିପରିବା ନାଗିଛି, ଏପଟେ ଧାନ ନାଗିଛି, ତୁ ମତେ ପଚାରୁଛୁ କ'ଣ ଚାଷ କରୁଛ, କ'ଣ ଚାଷ କରୁଛ?
ଛାତି ଗଳି ପଡ଼ିବ।
ପୁଣି ଆଣିବି।
ଏ, ଦା ତଳକୁ କରେ। ଏଡି ବଡ଼ ଲୋକ ଯେତେବେଳେ ପୁରା ଗୋଡ଼ ଟେକିକି ଛିଡ଼ା ହଉଛି, ଯେମିତି ଲାଗୁଛି 8 ଫୁଟିଆ ଲୋକ।
ଆମ ସ୍ତ୍ରୀ ସାଙ୍ଗରେ ଏମିତି ଗଣ୍ଡଗୋଳ କରେ।
ତୋ ସ୍ତ୍ରୀ ବି ଅଛି?
ଇଏ 6 ଫୁଟିଆ। ଆଉ କ'ଣ ମୋ ସ୍ତ୍ରୀ ଅଛି ମାନେ?
ନାଇଁ, ମୁଁ କହିଲି ଗୋଟେ ସେମିତିଆ ଚାଷୀ।
ମୁଁ କ'ଣ ମୋଟର ସାଇକେଲ?
ନାଇଁ, ମୁଁ ଭାବିଲି ମୁଁ ଗୋଟେ ସେମିତିଆ ଚାଷୀ ଖୋଜି ଖୋଜିକି ଆସୁଥିଲି ଯାହାର ଘର ଜଞ୍ଜାଳ କିଛି ନଥିବ। ମୁଁ ତାକୁ ଯୁଆଡ଼େ ନାହିଁ ସିଆଡ଼େ ନେଇକି ଯୋଉ ଟିଭି ଚ୍ୟାନେଲ ନାହିଁ ସେ ଟିଭି ଚ୍ୟାନେଲରେ ପହଞ୍ଚି
ଇଏ କାଟିଦବା।
ଭାଇ, ଭାଇ, ମୋତେ କାଟନା, ମୋର ବହୁତ ବଡ଼ ଫ୍ୟୁଚର ଅଛି।
ମତେ ନେଇକି ତୁ କଣ ଚାରିଆଡ଼େ ବୁଲେଇଥାନ୍ତୁ?
ବୁଲେଇଥାନ୍ତି ବୋଲି ଡାକିଦେଲି। ଆଉ ତୋର ସ୍ତ୍ରୀ ଅଛି କହୁଛୁ, ଆଉ ପିଲା ଛୁଆ ନାହାନ୍ତି ତ?
ପିଲା ଛୁଆ ନାହାନ୍ତି।
ଅଛନ୍ତି?
ନା, ମୋ ସ୍ତ୍ରୀ ଅଣ୍ଡା ଦଉଛି।
ନାଇଁ, ମୁଁ କହିଲି ତୋର ପିଲା ଛୁଆ ଅଛନ୍ତି।
ଏ ନୀଲଟା ଲୋକଟା କୋଉଠୁ ଆଇଛି କେଜାଣି?
ଆରେ, ତୋର ପିଲା ଛୁଆ କେତୋଟି?
ପିଲା ଛୁଆ କେତୋଟି? ବର୍ତ୍ତମାନ ସୁଦ୍ଧା ଛଅଟି ଚାଲିଛନ୍ତି।
ଆଉ ଇଏ ହାଟା ଇଏ ଚାଷରେ ବେଶୀ ମାତିଛି, ଆଉ ଇଏ କ'ଣ ପନିପରିବା ଚାଷ କରିବ?
ତମେ ବୁଝିପାରୁନ, ମୋର ଯୋଉ ଛଅଟି ପିଲା କରିବାର କାରଣ ମୋ ଚିନ୍ତାଧାରାରେ ମୁଁ କରୁଛି।
ଜଣେ ଆଳୁ ଚାଷ କରିବ।
ନାଇଁ, ବର୍ଷକ ହେଲା 12 ମାସ। ବର୍ଷକ 12 ମାସ, ଛଅ ପିଲା ହେଲେ ହରିଦେଲେ କି ଗୁଣିଦେଲେ କେତେ ହଉଛି? ଛଅ ଦୁନେ 12।
12।
ଭାଗ୍ୟ ଭାଗଫଳ ଭାଗଶେଷ ଭାଜକ। ହଁ, ଦୁଇ ନେଖା ପଇଲା, ଦୁଇ ନେଖା ପଇଲା ପରେ ଗୋଟା ପୁଅ ମୋ ସାଙ୍ଗରେ ଖଟୁ 2 ଦିନ ନେଖା।
ତାମାନେ ଜଣଙ୍କୁ 2 ମାସ ଲେଖା ନେଇକି ତମେ ଚାଷ ଚଲେଇବ?
2 ଦିନ, 2 ମାସ, 2 ବର୍ଷ, ଯାହା ଭାବ।
ଏ ମୂଷା ବାବୁ, ଆଉ ଟିକେ ତ କଷ୍ଟ କରିଦେଲେ ଆଉ ଛଅଟା ହେଇଯାନ୍ତା, ଏକାଥର 12 ମାସରେ 12ଟା ଚାଷୀ ଚାଲିଯାଆନ୍ତେ।
ମୋ ସ୍ତ୍ରୀ କନଭିନ୍ସ ହେଇଯାଇଛି, କିଛି ଅସୁବିଧା ନାହିଁ।
ଇଂଲିଶ କହୁଛି।
ତଥାପି ଦେଖିବା କ'ଣ ହଉଛି ସେ ତ।
ତମରି ଭଳିଆ ଚାଷୀମାନେ ଚାଷରେ ମନ ନ ଦେଇକିରି ସଂସାରକୁ ବର୍ଦ୍ଧିତ କରିବା ପାଇଁ ଚେଷ୍ଟା କରି ଆଜି ଚାଷୀମାନଙ୍କର ଏଇ ଅବସ୍ଥା ହେଇଛି। ଏ ମୋ ଭାଇ।
ଧାନ କାଟିଲା ଭଳିଆ କାଟିଦେବି।
ଶଳା ଗୋଡ଼ ବଙ୍କା କରିକି ଉଠୁଛି।
ଆରେ ହଁ, ଏଠି ବିଲ ଅବସ୍ଥା ଯାହା, ଚାଷୀର ଅବସ୍ଥା ଯାହା, ଭୋକ କଲାଣି, ଟିକେ ଖାଲି ଟିଫିନ୍ କରିଦିଅ କହୁଛି।
ଶୁଣ, ମୁଁ ତମ ପାଇଁ ଗୋଟେ ସୁନ୍ଦର ଯୋଜନା ଆଣିଛି। ଦେଖ, ମୁଁ ଯାଇତେ ନେତା ନୁହଁ, ମୁଁ ଚେଷ୍ଟା କଲି ଯେ ଏ ଦେଶରେ କୃଷକ ବଞ୍ଚିଲେ ନେତା ବଞ୍ଚିବ, ଅଫିସର ବଞ୍ଚିବ, ସମାଜ ବଞ୍ଚିବ, ନାରୀ ବଞ୍ଚିବ, ନର ବଞ୍ଚିବ, ସୃଷ୍ଟି ବଞ୍ଚିବ। ସେଥିପାଇଁ କୃଷକ କେମିତି ସ୍ୱାବଲମ୍ବନଶୀଳ ହେଇପାରିବ ନିଜ
ତମେ ଦେଖାମ କ'ଣ ଏତେ କାଇଁ ଖାଲି
କହିବାକୁ ପଡ଼ିବ ନା, ଟିଭି ବାଲା ଅଧା କାଟିଦେବେ, ତାଙ୍କର ଦୋଷ ଅଛି।
ରାତି ସାରା କାଲି ଘୋଷିଛ ବୋଧେ।
ବହୁତ ସେ କାଗଜ ଏବେ ବି ମୋ ଭିତରେ ଅଛି।
ଯୋଉ ଆସ ବା, କ'ଣ ଆଣିଛନ୍ତି ଆସ।
ଏମିତି କାହିଁ ଚିଲଉଛୁ ମ? ଦେଖେ, ଏଇଟା ହେଉଛି ବରଗୁଡ଼ି ମଞ୍ଜି। ଏ କଞ୍ଚା ଖାଇଗଲା।
ଭୋକ କଲାଣି ମୁଁ ଯୋଉ
ଏ ଭଗବାନ। ଆବେ, ଏଟା ମୁଁ ମଞ୍ଜି ଏଟାକୁ ଯାଇକିରି ଆଣିଛି ମୁଁ ଯୋଉ କୃଷି ଗବେଷଣା କେନ୍ଦ୍ରରୁ। ଏତିକି ମଞ୍ଜି ଆଣିବା ପାଇଁ ମୋର ଖର୍ଚ୍ଚ ହେଇଛି ଆଧରେ 700 ଟଙ୍କା।
କାଇଁ, ଏଥିରେ କ'ଣ ହବ?
ଆକୁ ଖାଲି ବୁଞ୍ଚି ଦେବୁ, ବାରି ସାରା ତୋର ଖାଲି ବରଗୁଡ଼ି ନନ୍ଦିବ। ତୁ ଆଉ କାହା ପାଖକୁ ଯିବା ଦରକାର ନାହିଁ, କୋଉଠି ବିକ୍ରି କରିବା ଦରକାର ନାହିଁ, କୋଉଠି କିଣିବା ଦରକାର ନାହିଁ କି ଝାମେଲାରେ ପଶିବା ଦରକାର ନାହିଁ। ତୋଳିବୁ, ଭାଜିବୁ, ଖାଇବୁ।
ଆଚ୍ଛା ପେଟ, ଗୋଟେ କଥା କହିବି।
ଆଉ ଗୋଟେ ଦେଖି ସାର୍।
ମୁଁ ଥରେ ଭୁବନେଶ୍ୱର ଯାଇଥିଲି।
ହୁଁ ହୁଁ
ସେଠି ପଡ଼ିଥିଲା କୃଷି ମେଳା, ଯେମିତି ଆମର ଆଖଣ୍ଡଳମଣି ମେଳା, ସେମିତି ଆମର ଶନି ମେଳା, ସେମିତି ମୁଁ ଦେଖିଲି, ହେଇ ପ୍ରଥମ ଥର ପାଇଁ କୃଷି ମେଳା ପଡ଼ିଛି।
କୃଷି ମେଳାରେ ଯୋଉ କଦଳୀ
ତାପରେ ଗୋଟେ ଜିନିଷ ମୁଁ ଦେଖିଲି, ଯୋଉ କଥାଟା ମୁଁ କହୁଛି, ଗୋଟେ କଖାରୁ ଥୁଆ ହେଇଛି ପାଣି ଟାଙ୍କି ଭଳିଆ।
ହାଁ।
ଆଚ୍ଛା, ସେଇ ଯୋଉ ଗୋଟାଏ ଗୋଟାଏ ସେଠି ଥୁଆ ହେଉଛି, ସେ କ'ଣ ମାନେ ଆମ ଚାଷ?
ତେଣୁ ସେଇ ଗୋଟିଏ କଖାରୁକୁ ଗଢ଼ିବା ପାଇଁ, ତିଆରି କରିବା ପାଇଁ, ଆଖି ଦୃଶ୍ୟା ଦେଖାଯିବା ପାଇଁ, ଟିଭି ଚ୍ୟାନେଲରେ ବାଜିବା ପାଇଁ, ତମ ଭଳିଆ ଲୋକ ଦେଖିବା ପାଇଁ ତାଙ୍କୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ହଁ, ହଁ। ହାଁ?
ହଁ, ତୁ ଆଗେ ସେ ମଞ୍ଜି ଦେ। ପାଟିରେ ଦିଟା ପୁରେଇଛୁ ତାକୁ, ବାହାର ବାହାର ବାହାର।
ଗୋଟା ଢୋକି ଦେଇଛି।
ବାସ୍, ସେଇଠି ପକା, ସେଇଠି ପକା।
ଗାଧେଇ ଆସ।
ଗାଧେଇବୁନୁ, ସେ ସେଇଠୁ ଉଠିବ ଗଛ।
ଆଁ?
ସେଇଠି ଗଛ ଉଠି ବରୁଡ଼ି ଖାଲି ଏମିତି ଡାକିବ ତୋତେ, ମୂଷା ମୂଷା ଆ ମତେ ନିଏ।
ଆଉ ଦାରେ ହାଣିକି ତିନି ଘର କରିଦେବି।
ସେ କଥା ଇଏ ଦେଖ, ଇଏ ହେଉଛି ସାଷ୍ଟାଙ୍ଗ ମୁଗ।
ସାଷ୍ଟାଙ୍ଗ ମୁଗ।
ଇଏ ଗଛ ପକେଇ
ସାଷ୍ଟାଙ୍ଗ ମୁଗ ମାନେ ନମସ୍କାର ହବ।
ପତ୍ର ଫତ୍ର ଆର କିଛି ନାହିଁ, ଆକୁ ପକେଇଦେବୁ, ଖାଲି ମୁଗ ଛୁଇଁ ମାଟି ଭିତରୁ ବାହାର କରିକି ଏମିତି ମୂଷା ମୂଷା ଆ ଆ।
ଆଁ?
ହଁ, ଇଏ ସେଇଭଳିଆ ମୁଗ ପରା।
ଆଉ ଗୋଟେ ମୁଗ ନାହିଁ, ଡାଇରେକ୍ଟ ବସ୍ତାରେ ପ୍ୟାକିଂ ହେଇକି ବାହାରିଥିବ।
ଆଧରେ ପାଖାପାଖି 107 ପ୍ରକାରର ଶସ୍ୟ ଅଛି। ଏଇଟା ମୋତେ ଅରୁଣ ଭାଇ ନିଜେ ଡାକିକି ରାତି ସାରା କାଲି ବୁଝେଇଛନ୍ତି।
ଦୁଦୁରା ଫୁଲ ମଞ୍ଜି, ତାପରେ କନିଆରି ମଞ୍ଜି।
ନାଇଁ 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 ହେ, ଆଦେହରେ ସୋରିଷ, ଜିରା, ରସୁଣ, ମାଣ୍ଡିଆ, ହଳଦୀ, ଅଦା, ରୋଷେଇ ଘରେ ଯାହା ଯାହା ଥାଏ ସବୁ ଅଛି। ହଳ କରିକିରି ଆକୁ ବୁଞ୍ଚି ଦେବୁ।
କନ୍ଦମୂଳ, କନ୍ଦମୂଳ।
କନ୍ଦମୂଳ ଅଛି, ମାଟି ଆଳୁ ଅଛି, ସାରୁ ଅଛି, ଆଳୁ ଅଛି, ତାକୁ ସବୁ ଡିଜିଟାଲାଇଜ କରାହେଇଛି।
ହେଁ?
ସାରୁ ମଞ୍ଜିଟା ଦେଖିବୁ, ତୁ ଦେଖିଲେ ଚମିକି ପଡ଼ିବୁ। ଏ ଦେଖ, ଏଇଟା ହେଉଛି ସାରୁ ମଞ୍ଜି।
ସାରୁର ମଞ୍ଜି?
ଆଉ କୋଉଠି ନଥିବ।
ସାରୁ ମଞ୍ଜି।
ଆଉ ସବୁ ସାରୁ ତଳେ ହୁଏ, ଇଏ ଉପରେ ଫଳିବ।
ଓହୋ, ମାନେ ପତ୍ରଟା ରହିବ ଭିତରକୁ ଆଉ କଣ?
ଫୁଲଟା ମାଟି ଭିତରେ ଫୁଟିବ, ତାକୁ କେହି ଦେଖିପାରିବେ।
ମାନେ ତୁମର ଯେମିତି ମୁଣ୍ଡଟା ତଳକୁ କରିଦେଲେ ଗୋଡ଼ ଦିଟାକୁ ଉପରକୁ, ସେମିତି ସାରୁ ପତ୍ରଟା ତଳକୁ, ସାରୁଟା କହୁଛ ଉପରେ ଫଳିବ।
ଉପରେ ଫଳିବ ଫାର୍ଷ୍ଟ ଟାଇମ୍।
ଆଚ୍ଛା।
ତାପରେ ଆମର ପୂର୍ବତନ କୃଷି ମନ୍ତ୍ରୀ ପାଖକୁ ଯାଇଥିଲି, ଦାମ ବାବୁ ପାଖକୁ।
ଆଚ୍ଛା, ପିଆଜ ମାଟି ତଳେ ପିଆଜର ମଞ୍ଜି ଆ?
ପିଆଜ ମଞ୍ଜି ଦେଖ। First time.
ଆବେ ଆସ।
ହେ, କାହିଁ ଡାକୁଛୁ କାହାକୁ?
ଆଉ କହିବି ନା?
ନା।
ଆଚ୍ଛା, ପିଆଜ ଏଗୁଡ଼ା ସବୁ ଉପରେ ଫଳିବ।
ହେଇ ହେଇ ଦେଖ, ଇଏ ହେଉଛି ପିଆଜ ମଞ୍ଜି।
ହାଁ?
ହଁ, ଇଏ ପିଆଜ ଉପରେ ପଡ଼ିବନି।
କୋଉଠି ତ ଲେଖା ହେଇନି।
ଆମେ ରିସର୍ଚ୍ଚ କରିକି ଆଣିଛି, ଏଟା ଦାମ ବାବୁ ଦେଇଛନ୍ତି, ପୂର୍ବତନ କୃଷି ମନ୍ତ୍ରୀ।
ଆଉ ଖାଲି ଡହରା କଥାବାର୍ତ୍ତା କରିକି ଆକୁ ତାକୁ ତମେ ବ୍ଲେମ୍ କରୁଛ।
ଏଇ ଇଏ ପିଆଜ ବାରିରେ ନଗେଇବ, ସିଏ ଯାଇକି ରୋଷେଇ ଘର କଢ଼େଇ ପାଖରେ ହଲ ହଲ ହଉଥିବ, ଛିଣ୍ଡେଇବୁ ତ ଛୁଙ୍କ କରିବ।
ଅଧିକା ଅଧିକା ହେଇଗଲା, ତମେ ଗୋଟେ ମିଛ କଥାଟା।
ମାନେ ମୋ କହିବା କଥା, ବାରିରେ ନଗେଇଲେ ସେ ସାଙ୍ଗେ ସାଙ୍ଗେ ଫଳିକିରି ପଦାରେ ପଡ଼ିଥିବ। ଆଉ ଗୋଟେ ଅଛି ଦେଖ ଏଇଟା।
ମାନେ 10 ମିନିଟିଆ କିଛି ନାହିଁ?
ହାଁ?
ଟିଭିରେ ଦଉଛି 10 ମିନିଟିଆ ପ୍ରୋଗ୍ରାମ। ନଗ ନଗ 10 ମିନିଟରେ ଫଳିଲା, ମୁଁ ବିକିଦେଲି।
10 ମିନିଟରେ ଫଳ ନଗେଇଲେ ବିକିଦେବୁ। ଏଇଟା 10 ମିନିଟରେ ଏଇ ଯେଉଁ ବିଞ୍ଚିଦେଲି ମୁଁ, ଆକୁ ଖାଲି ତୁ ହଳ କରିଦେବୁ, ଦେଖିବୁ ତାପରେ କି ପ୍ରକାର ଫଳ ଫଳିବ ଭାଇରେ। ଏ ବୋଉଲୋ।
ଆମେ ତାକୁ ପୂଜା କରୁଛୁ, ତାକୁ ଆମେ ଇଏ ଆମ ଠାକୁର, ଲକ୍ଷ୍ମୀ, ଶସ୍ୟ, ତୁ ସବୁ ବିଞ୍ଚିଦେଲୁ।
ଆବେ ଶସ୍ୟକୁ ମୁଁ ମାଟିରେ ବିଞ୍ଚିଛି ନା ଛାତ ଉପରେ ବିଞ୍ଚିଛି? ତୁ ମତେ ମାରୁଛୁ, ମୁଁ ଏତେ ବଡ଼ ନେତା।
ଚୁପ୍। ଆଚ୍ଛା, ଇଏ ପେଣ୍ଟୁ ବାବୁ, ପେଣ୍ଟୁ ବାବୁ, ଆପଣ ପ୍ରକୃତରେ କୋଉ ଦଳର?
ମୁଁ ଶଙ୍ଖ ଦଳର।
ନବୀନ ବାବୁ ଜିନ୍ଦାବାଦ। ଯାହା ହଉ, ନାଇଁ ମାନେ ଜଣା ପଡ଼ିଗଲା।
ନୁହଁ।
ହଁ, ଆଉ କୋଉ ଦଳ?
ମୁଁ ଫୁଲ ଦଳର ଜଣେ।
ଆଚ୍ଛା, ଆମ ମୋଦିଙ୍କର ଅତି ନିକଟ ଲୋକ ହେଇଥିବେ ଆଉ କଣ?
ନେତା ନୁହଁ, କାରଣ ତାଙ୍କ ସହିତ ମୋର ମେଣ୍ଟାଲିଟି ମ୍ୟାଚ୍ କଲାନି।
ତାଙ୍କୁ ଗୋଡ଼ ଧରି ଡାକୁଥିବେ।
ମୁଁ ଏଭଳି ଏକ ଦଳ।
ପୋଖରୀ ଦଳ।
ପୋଖରୀ ଦଳ ବି ନୁହଁ।
ଆଉ?
ଯୋଉ ଦଳ ସହିତ ସିଧାସଳଖ କୃଷି ଆଉ କୃଷକର ସମ୍ପର୍କ ରହିଛି।
ଏଭଳି ଦଳ ତ ଇଣ୍ଡିଆରେ ନାହିଁ।
ଅଛି, ସେ ଦଳର ନାଁ ହେଉଛି ମଞ୍ଜି ଦଳ।
ଓ, ତୁମର ଗୋଟେ ନୂଆ ଦଳ ମଞ୍ଜି।
ମୋ ଚିହ୍ନ ହେଉଛି ମଞ୍ଜି, ମୋ ନାଁ ହେଉଛି ପେଟୁ ଦାସ। ତେଣୁ ଆପଣମାନେ ମଞ୍ଜି ଦଳରେ ସାମିଲ ହୁଅନ୍ତୁ, ମଞ୍ଜି ଚିହ୍ନରେ ଭୋଟ ଦିଅନ୍ତୁ, କୃଷକମାନଙ୍କୁ ଏକତ୍ରିତ କରନ୍ତୁ, କୃଷକର ହାତ ମୁଠାକୁ ମଜବୁତ କରନ୍ତୁ। ମଞ୍ଜି ଚିହ୍ନ, ମଞ୍ଜି ଦଳ ବାଛିବାର କାରଣ ହେଉଛି ମୋ ସ୍ତ୍ରୀ ନାଁ ହେଉଛି ମିଞ୍ଜି।
ହଟ୍, ପୁରା ମାଇକିନା ବୁଦ୍ଧିଟା।
ସବୁ ବଡ଼ ବଡ଼ ନେତା ବା ସେଇଆ କରନ୍ତି।
ହଁ।
ଆଉ ସମସ୍ତେ ବାହାରେ ବାଡ଼େଇ ପିଟି ହେବେ, ବିଧାନସଭାରେ ଭାଷଣ ଦେବେ, ମଞ୍ଚରେ ହାତ ହଲେଇବେ, କିନ୍ତୁ ଘରେ ସ୍ତ୍ରୀ ପାଖକୁ ଗଲେ ତୋ ରୋଲ ମୂଷା।
ମୁଁ ଆଉ କ'ଣ କି? ମୋ ନାଁ କାହିଁକି ସେଇଆ?
ତୁ ବୋଧେ ସେଇଆ। ତାମାନେ ତୁ ହଉଛୁ ଗାତୁଆ ମୂଷା, ତୋ ସ୍ତ୍ରୀ ହଉଛି ଢବା ମୂଷା। ଆଉ
ପ୍ରକୃତରେ ମୁଁ ହେଉଛି ପିଓର ମୂଷା, ତମେ ଯେତେକ ନେତା ସବୁ ହଉଛ ଗାତୁଆ ମୂଷା।
ଇଏ ଠିକ କଥା କହୁଛି। ଆଁ?